ହାତ ଛାଡ଼ିଥିଲେ, ଶଙ୍ଖ ଫୁଙ୍କିଲେ। ବିଜେଡିରେ ମିଶିଲେ ଅନୁଗୁଳ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ବିପ୍ଳବ ଜେନା। ବିପ୍ଳବ ନିଜର 1500 ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କ ବାପା ସ୍ୱର୍ଗତ ରମେଶ ଜେନା ଅନୁଗୁଳରୁ ଥରେ ବିଧାୟକ ହୋଇଥିଲେ। ବିପ୍ଳବ ଜଣେ ଲଢୁଆ ଶ୍ରମିକ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଯାତ୍ରା ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ମିଶିଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ତାଙ୍କୁ ଦଳକୁ ସ୍ୱାଗତ କରାଯାଇଛି। ଦଳ ତାଙ୍କୁ କି ଦାୟିତ୍ୱ ଦେବ, ତା ଉପରେ ନଜର ରହିଛି।
ଅନୁଗୁଳ ନିର୍ବାଚନ ମଣ୍ଡଳୀ, ତାଳଚେର ନିର୍ବାଚନ ମଣ୍ଡଳୀ, ସବୁ ନିର୍ବାଚନ ପ୍ରାୟ ଜାଗା ବୁଲିଛି। ସବୁ ଜାଗାରେ ଦେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକ ବିମୁଖୀ କାର୍ଯ୍ୟ, ଯେମିତି ଆଜି 25 ବର୍ଷ, 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, ଅହରହ କାମ କରିଚାଲିଛନ୍ତି, ଆମେ ମଧ୍ୟ ସମସ୍ତେ ବି ସେମିତି କାମ କରିଚାଲିବା।
ପାର୍ଟି ବହୁତ ଷ୍ଟ୍ରେନ୍ଥେନ୍ ହେବ ଏବଂ ଲୋକମାନଙ୍କର ଏଇଟା ସମ ଡିମାଣ୍ଡ ବି ଅଛି। ଆଜି ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଅନୁମୋଦନ କରିଥିଲେ। ଆଜି ପାଖାପାଖି 1500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବୃନ୍ଦ, ଏ ସମସ୍ତଙ୍କୁ ମୁଁ ଏ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସ୍ୱାଗତ ଜଣାଉଛି।
ଲୋକମାନଙ୍କ ଗହଣରେ ଆସିକିରି ଏଠି ଆମର ଶଙ୍ଖ ଭବନରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଆଜିଠୁ ଜଏନ୍ କଲେ, ସାମିଲ ହେଲେ। ତେଣୁ ଆଜିଠୁ ଆଉ ଉକୁଲାଟରେ ରମେଶ ଜେନାଙ୍କର ପରିବାରରେ କେହି କଂଗ୍ରେସ ଆଉ ବୋଧେ ରହିଲେ ନାହିଁ।
କିଛି
2 ଦିନ ତଳେ ବିଜେଡିରେ ମିଶିଥିଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। କଂଗ୍ରେସ ଛାଡ଼ିବା ପରେ ନିଜର ବହୁ ସମର୍ଥକଙ୍କ ସହ ସେ ବିଜେଡିରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ଉନ୍ନତି ହେଉଛି। ନୂଆ ଓଡ଼ିଶା ଗଠନ ଓ ଗରିବ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କହିଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ନିର୍ବାଚନ ପୂର୍ବରୁ ଏଭଳି ଅନେକ ନେତା ଯାଆନ୍ତି ଓ ଆସନ୍ତି, କଂଗ୍ରେସରେ କିଛି ବି ଫରକ ପଡ଼ିବନି।
Looking at the development of Odisha and looking at the thinking of Honorable CM and his work, his dedication, and his idea of forming new Odisha, being inspired by that and the pro-poor activities our Honorable CM is now undertaking. So being inspired by that, I decided to join BJD.
ଯିଏ ଚାଲିଗଲା କେଉଁ ଜାଗାକୁ, ସମୁଦ୍ରରୁ ଗୋଟେ ବାଲ୍ଟି ପାଣି ନେଲେ ଯେମିତି କିଛି ଅଭାବ ହୁଏ ନାହିଁ। କଂଗ୍ରେସ ଦଳ ବିରାଟ ଦଳ। କିଏ ପାଣି ଗୋଟେ ଢାଳରେ ନେଇଗଲା, ତାର କିଛି ଫରକ ପଡ଼ିବ ନାହିଁ। କର୍ମୀ ସବୁ ଆମ ସାଙ୍ଗରେ, ନେତା ଗଲେ ଗଲେ, କିଛି ଅସୁବିଧା ନାହିଁ।
24 ନିର୍ବାଚନ ପାଇଁ ଅଣ୍ଟା ଭିଡୁଛି ରାଜ୍ୟ କଂଗ୍ରେସ। ସଂଗଠନ ମଜବୁତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏପରି ସ୍ଥିତିରେ ଜଣକ ପରେ ଜଣେ ଟାଣୁଆ ନେତା ଦଳ ଛାଡ଼ିବା କଂଗ୍ରେସକୁ ଝଟକା ଦେଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇ, ବିଘ୍ନେଶ୍ୱର ବେହେରାଙ୍କ ସହ ଦୀପକ ମହାନ୍ତି ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।